ନମସ୍କାର, ମୁଁ ଅଶୋକ ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ଆପଣ ଭଲରେ ଥିବେ, ଖୁସିରେ ଥିବେ, ପ୍ରସନ୍ନ ଥିବେ। ଆମେ ପ୍ରଥମ ଭିଡ଼ିଓ ତ କରିଥିଲେ, ଆପଣ ଦେଖିଛନ୍ତି। ଆଜି ଆମେ ବେସିକ୍ ୟୋଗା ଆରମ୍ଭ କରିବା, ଯେଉଁଥିରେ ଆମେ ଯୋଗ କେମିତି କରିବା କଥା, କ'ଣ କରିବା କଥା, କେଉଁଠୁ କରିବା କଥା, ଏ ବିଷୟରେ ଆମେ ବହୁତ ଚର୍ଚ୍ଚା କରେ। କିଛି ନାହିଁ, ଆପଣ ଖଟ ଉପରେ ବି କରିପାରିବେ। ଯେଉଁମାନେ ବୟସ୍କ ଲୋକ ବସି ପାରୁନାହାନ୍ତି, ତଳେ ନହେଲେ କାର୍ପେଟ୍ ଅଛି, ଯୋଗ ମ୍ୟାଟ୍ ଅଛି, କମ୍ବଳ ଅଛି, ସେଟା ଆପଣ ବିଛେଇକି କରିପାରିବେ। ଯିଏ ଯେମିତି ବସିପାରିବ ସେ ସେମିତି ଆରାମସେ ଧୀରେ ସ୍ଥିରରେ। ଆପଣ ଦେଖିବେ, ଆମର ଷ୍ଟାର୍ଟ ଆକ୍ଚୁଆଲି ତଳୁ ହେବା କଥା। ଆମେ ସକାଳୁ ଉଠିଲେ କ'ଣ ଗୋଡ଼ରୁ ଚାଲିକିରି ବାଥରୁମ୍ ଯାଉ। ମୋର ଇଚ୍ଛା ଏଇଟା, ସମସ୍ତେ ଯୋଗ କରନ୍ତୁ, ତା ଆଜୀବନ କାହାର ସାଙ୍କ ନେବାକୁ ନ ପଡ଼ୁ ବାଥରୁମ୍। ତାକୁ ବି ବୟସ୍କ ବୟସ ସେ ଭାବୁଛି ହେଲେ ମୋତେ କିଏ ବାଥରୁମ୍ ନେଇଯିବ, ରହିଥା ମୁଁ ଆଉ ଟିକେ ଡେରି ପରେ ନେବି, ଏମିତି କରିକି ସେମାନେ ବହୁତ ପ୍ରୋବ୍ଲେମ୍ ହୁଏ। ଏକ ଲାଗୁଛି ଜୋରରେ, କେହି କାହାର ସାହାଯ୍ୟରେ ସେ ଯିବେ। ଯଦି ଆମେ ଏଇଟା କରୁଥିବା ଆଉ ଯାହାର ପ୍ରୋବ୍ଲେମ୍ ବି ଅଛି ସେ କରିବ, ଧୀରେ ଧୀରେ ଏ ପ୍ରୋବ୍ଲେମ୍ ଦୂର ହେଇଯିବ। ସିଏ ଆରାମସେ ନିଜର ନିଜେ କରିପାରିବ, କାହାକୁ ଡିପେଣ୍ଡ ହେବାକୁ ପଡ଼ିବନି। ତ ଏଇ ଏକ୍ସରସାଇଜଟା ସମସ୍ତଙ୍କ ଲାଗି ଭଲ, ଯେ ଖେଳୁଛି ତା ଲାଗି ଭଲ, ପୁରା ଫିଟନେସ୍ ଲେଭେଲ୍ ଆଉ ଯୋଗ ଆଗକୁ କରିହେବ। ତ ଇଏ ହେଉଛି ପବନ ମୁକ୍ତାସନ କ୍ରିୟା। ଦେଖନ୍ତୁ, ଏ ଆଙ୍ଗୁଠିକୁ ଖୋଲିଲି, ଖୋଲିଲି, ଦେଖୁଛନ୍ତି? ପୁଣି ପଞ୍ଜାକୁ ଆଗକୁ ନେଲି, ପଛକୁ ନେଲି। ଏମିତି ଆପଣ ପାଞ୍ଚ ପାଞ୍ଚ ଥରରୁ ଆରମ୍ଭ କରିକି ଧୀରେ ଧୀରେ ସାତ ସାତ ଥର, 10 10 ଥର ଏମିତି ବଢ଼ିବେ। ତାପରେ ଆପଣ ଏଟାକୁ ଗୋଲ ଗୋଲ ବୁଲେଇବେ, ବୁଝିଲେ କି? ଯାହାର ଏଠି ଆଣ୍ଠୁରେ ଆଙ୍କଲ ବୋନରେ ଫୁଲି ଯାଇଛି, ଚାଲିପାରୁନି, ସକାଳେ ବହୁତ ଜଣ କହୁଛନ୍ତି ଉଠିଲେ ପାଦ ତଳେ ରଖି ହେଉନି, ସେମାନଙ୍କ ଲାଗି ଏଇଟା ବହୁତ ବଢ଼ିଆ। ବ୍ଲଡ଼ ସର୍କୁଲେସନ୍ ବି ହେଉଛି। ଇଏ ଆପଣ ଏମିତି କରିବେ, ବୁଝିପାରିଲେ? ଏ ଗୋଡ଼ରେ କରିବେ, କ୍ଲକ୍ ୱାଇଜ୍ କରିଦେବେ, ପୁରା ଆଣ୍ଟି କ୍ଲକ୍ ୱାଇଜ୍ ବି କରିଦେବେ। ଜଣା ପଡ଼େନି ନା, ବହୁତ ଜଣ ଏପଟ କରିଥିଲି କି ଏପଟ କରିଥିଲି। ତ ଏକା ସାଙ୍ଗରେ ହିଁ କ୍ଲକ୍ ୱାଇଜ୍ ଆଉ ପୁଣି ଆଣ୍ଟି କ୍ଲକ୍ ୱାଇଜ୍, ଏମିତି ଧୀରେ ଧୀରେ ଆରାମସେ ବଡ଼ ବଡ଼ ସର୍କଲରେ, ଯେତେ ବଡ଼ ଏରିଆରେ ଆପଣ ବୁଲେଇ ପାରିବେ। ଯେମିତି ସିଙ୍ଗଲ ସିଙ୍ଗଲ କରେ, ଏଠୁ ଆପଣଙ୍କୁ ଡବଲ ଡବଲ କରିବେ, ବୁଝିପାରିଲେ କି ନାହିଁ? ଆରାମରେ ଏମିତି କରିବେ। ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ବି କରିବେ। ଇଏ ଏଇ ଟାଇପ୍ର ଆପଣ କରିବେ। ପୁଣି ଯେମିତି ଧୀରେ ଧୀରେ ବଢ଼ିବା। ଦେଖନ୍ତୁ, ଏଇ ହାଡ଼ ଏଠି କଲେ ଆଙ୍ଗୁଠିର ଏ ହାଡ଼, ପୁରା ଏଇ ପଞ୍ଜା ଆଗ ପଛ କଲେ ଏ ହାଡ଼ ପୁରା ୟାକୁ ଗୋଲ ଗୋଲ ବୁଲେଇଲେ, ତାଠୁ ବଢ଼ିଲେ ଆପଣ ଆଣ୍ଠୁ ଆସିଲା। ଯାହାର ଆଣ୍ଠୁ ପେନ୍ ଅଛି, ଆଣ୍ଠୁ ଫୁଲୁଛି, ବାତ ରହୁଛି, ସେମାନଙ୍କ ଲାଗି ତ ବହୁତ ବଢ଼ିଆ ଏକ୍ସରସାଇଜ। ନିଶ୍ୱାସ ଛାଡ଼ିବେ, ଜଙ୍ଘଟା ପେଟରେ ଲଗେଇବେ, ମୁଣ୍ଡଟା ଏଠି ଲଗେଇବେ, ଆଉ ପଞ୍ଜାଟା, ଗୋଡ଼ ପଞ୍ଜାଟା ଏମିତି ତଳକୁ କରିବେ। ନିଶ୍ୱାସ ନେଇକିରି ଉପରକୁ ତଳେ ରଖିଦେବେ, ପୁଣି ନିଶ୍ୱାସ ଛାଡ଼ିକିରି ଉପରକୁ ଉଠେଇବେ। ନିଶ୍ୱାସ ନେଇକି ତଳେ ରଖିଲେ, ନିଶ୍ୱାସ ଛାଡ଼ିକିରି ଉଠେଇଲେ, ନିଶ୍ୱାସ ଛାଡ଼ିକିରି। ଯେଉଁମାନଙ୍କର କିନ୍ତୁ ଧ୍ୟାନ ରଖନ୍ତୁ, ସାଇଟିକା ଅଛି, କାନ୍ଧରେ ଦରଜ ଅଛି, ବେକ ପୀଡ଼ା ଅଛି, ସେମାନେ କ'ଣ ନା ଏଇଟା ଝୁକିବେନି। ସେମାନେ କ'ଣ କରିବେ? ନିଶ୍ୱାସ ଛାଡ଼ିବେ, ବାସ୍ ଏମିତି ପେଟରେ ଦବେଇବେ। ଜଙ୍ଘଟା ପେଟରେ ଦବେଇଲା, ପଞ୍ଜାଟା ଦବେଇଲା, ନିଶ୍ୱାସ ଛାଡ଼ିଲେ, ନିଶ୍ୱାସ ନେଲେ, ପୁଣି ପୋଜିସନ୍, ନିଶ୍ୱାସ ଛାଡ଼ିଲେ, ନିଶ୍ୱାସ ନେଲେ। ଏଇଟା ଆପଣ ଜାଣିପାରୁଛନ୍ତି, ଏଇଟା ବଢ଼ିଆ ଏଇ ଟାଇପ୍ର। ଆଉ ଯାହାର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ତ ଆରାମସେ ଏଇଟା କରିବେ, ହେଲା। ତ ଏଇ ଟାଇପ୍ର ଆପଣ କରିଚାଲିବେ, ବୁଝିପାରିଲେ କି? ପୁଣି ତାପରେ ଆମେ ହେଲେ କରିବା କ'ଣ ନା, ଏ ହାଡ଼ ଯେମିତି ଆଣ୍ଠୁର ସରିଲା, ତାପରେ ଆମେ ହେଲେ କରିବା ଅଣ୍ଟାର। ଯେଉଁମାନଙ୍କର ପେନ୍ ଅଛି ସେମାନେ ଏତେ ସୋଲ୍ଡର ୱାଇଡ୍ ନେଇଯିବେ, ନିଶ୍ୱାସ ଛାଡ଼ିବେ, ଏଠି ତଳେ ରଖିକିରି ପଛ ଆଡ଼କୁ ଦେଖିବେ। ଫେର ନିଶ୍ୱାସ ନେଇ ନେଇ ଆସିବେ, ଏଠୁ ନିଶ୍ୱାସ ଛାଡ଼ି ଛାଡ଼ି ବେଣ୍ଡ ହେବେ, ପଛ ଆଡ଼କୁ ଦେଖିବେ। ଯେଉଁମାନଙ୍କର ସ୍ପଣ୍ଡଲାଇଟିସ୍, ସାଇଟିକା, ବ୍ୟାକ୍ ପେନ୍ ଅଛି ସେଇମାନଙ୍କ ଲାଗି, ୟା ବିପି ବହୁତ ଜୋରରେ ବେଶୀ ଅଛି, ସେମାନେ ଝୁକିବେନି। ଏଇଟା ଆପଣ କରିସାରିଲେ ତାପରେ ଆପଣ କ'ଣ କରିବେ? ଯେଉଁମାନଙ୍କର ପେନ୍ ନାହିଁ ସେମାନେ କ'ଣ କରିବେ? ସୋଲ୍ଡର ୱାଇଡ୍ ରଖିଲେ ସେଇ ଜିନିଷଟା ଭୂ ନମନାସନ, ଭୂମିକୁ ନମନ କରିବେ ଏମିତି। ଦେଖନ୍ତୁ, ଯେମିତି ଏମିତି କଲେ ଟର୍ନ ନେଲେ, ଲେଫ୍ଟଟା ହେଲେ ଲମ୍ବା ଅଛି, ରାଇଟ୍ ଛୋଟ ଅଛି। ତ ଲମ୍ବା ତ କରିପାରିବାନି, ଛୋଟ କରିଦେଇକିରି ଠିକ୍ ପ୍ୟାରାଲାଲ ଲାଇନରେ, ଗୋଟେ ଲାଇନ୍ ସମତଳ ରେଖାର ଲାଇନରେ ନେଇକି ତା ମଝାମଝିକୁ ଏଠି ମାଥା ଲଗେଇଦେବା। ଫିର ନିଶ୍ୱାସ ନେଇ ନେଇକିରି ଉପରକୁ ଯିବା, ନିଶ୍ୱାସ ଛାଡ଼ିକିରି ପୁଣି ଆମେ ତଳକୁ ଯିବା। ନିଶ୍ୱାସ ନେଇକିରି ଉପରକୁ ଆସୁଛେ। ଆଚ୍ଛା, ଲାଗୁଛି ଯେ ମୁଁ ଏଇ ଯାଏ ବୁଲୁଛି, ଆଉ ଯଦି ବୁଲି ପାରିବି ତେବେ ଆଉ ଭଲ କଥା। ପୁରା ଟର୍ନ ନେଇଯିବେ, ନିଶ୍ୱାସ ନେଇକି ଧୀରେ ଧୀରେ ଆସିବେ। ଧୀରେ ଧୀରେ ଏଇଟା ହବ, ପ୍ରଥମରୁ ଏତେ କରିବେନି। ଏଇଭଳି ଏଟାକୁ ଭୂନମ୍ନାସନ କରିବେ। ବୁଝିପାରିଲେ କି? ଯାହାର ସିଭିୟର ପେନ୍ ଥିବ ସେମାନେ ଝୁକିବେନି, ଖାଲି ତାକୁ ଦେଖିବେ। ଏଇଟା ହେଇଗଲା ଆପଣଙ୍କର। ଏମିତି ଆମେ ଟଖନାର କଲେ, ଆଣ୍ଠୁର କଲେ, ତାପରେ ଅଣ୍ଟାର କଲେ। ସେମିତି କ୍ରମ ଅନୁସାରେ ହାତରେ ବି ସେଇ ଅନୁସାରେ ବଢ଼ିବା। ତ ଦେଖନ୍ତୁ, ହାତରେ ଯେଉଁମାନଙ୍କୁ ରିଷ୍ଟରେ ଦରଦ ଅଛି, କେଉଁମାନେ କ୍ରିକେଟ ଖେଳୁଛନ୍ତି, ବୋଲିଂ କରୁଛନ୍ତି, ବ୍ୟାଟିଂ କରୁଛନ୍ତି, ହକି ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ, ତାଙ୍କୁ ନା ଟେନିସ୍ ଖେଳୁଛନ୍ତି, ସେମାନଙ୍କୁ ପ୍ରୋବ୍ଲେମ୍ ହୁଏ। ଆଉ ଯିଏ ଘରେ ମା ମାନେ ବି ସେମାନଙ୍କୁ ଏଇଟା ଅଟା ଚକଟିଲା ବେଳେ ଦରଦ ହୁଏ, ରୁଟି ବେଲିଲା ବେଳେ ସେମାନେ କହନ୍ତି ଏଇଠି ଦରଦ ହୁଏ। ଆଉ ବାତ ଆସିଲା ହାତ ବି ସବୁ ଆଙ୍ଗୁଠି ଦରଦ ହୁଏ, ତାଙ୍କ ଲାଗି ବି ଏଇଟା ବଢ଼ିଆ। ଦେଖନ୍ତୁ, କାନ୍ଥ ଧକ୍କା ଦେଲା ଭଳିଆ କରିବେ, ପୁଣି ତଳକୁ ଆଣିବେ, ବହୁତ ବଢ଼ିଆ। ଆଉ ପ୍ରସନ୍ନ ରହିକିରି କରିବେ, ହେଲା, କିଛି ଟେନସନ୍ ନାହିଁ, ଏକଦମ ଆରାମରେ ହସି ହସି ସବୁ କରିବେ। ଯଦି ତାପରେ କ'ଣ ନେକ୍ସଟ ଦେଖନ୍ତୁ, ବୁଢ଼ା ଆଙ୍ଗୁଠିକୁ ଭିତରକୁ ରଖିକିରି ମୁଠା କରିକି ତଳକୁ କରିଦେବେ, ଫେର ଏଠୁ ଖୋଲିକିରି ଉପରକୁ। ବହୁତ ବଢ଼ିଆ କରୁଛନ୍ତି, ଏମିତି କରି ଚାଲନ୍ତୁ। ଏହା ସବୁ ପାଞ୍ଚ ପାଞ୍ଚ ଥରରୁ ଧୀରେ ଧୀରେ 20 20 ଯାଏ ବଢ଼ିବା ଧୀରେ ଧୀରେ। ମନେକର ଏମିତି କରୁ କରୁ ଆପଣଙ୍କୁ ଲାଗିଲା କି ଟିକେ ଭାରି, ତ ଏଠି ଆଣ୍ଠୁରେ ହାତ ରଖିକିରି ଆସି ରିଲାକ୍ସ ନେଇଯିବେ। ଲମ୍ବା ଗୋଡ଼ କରିକି ବି କରିପାରିବେ, ଏମିତି ଗୋଡ଼ ଲମ୍ବା ରଖିକି ବି କରିପାରିବେ। ଏଥିରେ କ'ଣ ଧୀରେ ଧୀରେ ନା ମେରୁଦଣ୍ଡଟା ସିଧା ହେଇଯିବ। ଆଉ ଦେଖନ୍ତୁ, ଏମିତି ବୁଲଉଛି, ଏ ବୁଲେଇଲା ବେଳେ ଧ୍ୟାନ ଦେବେ ଯେ ଏଇଟା ଯେମିତି କହୁଣିଟା ମୋଡ଼ିବନି, ଏଇଟା ଟଚ୍ ହେଉଛି ବୋଲି ନା, ଏମିତି ସିଧା ରଖିକିରି ମୋଡ଼ିବେ। ବୁଝିପାରିଲେ କି ନାହିଁ? ଏଇଟା କ୍ଲକ୍ ୱାଇଜ୍ରେ ବୁଲୁଛି, ପୁଣି ଇଏ ଆଣ୍ଟି କ୍ଲକ୍ ୱାଇଜ୍ରେ ବୁଲୁଛି। ଏଇଟା ଆପଣ କଲେ ବହୁତ ବଢ଼ିଆ କରୁଛନ୍ତି। ତାପରେ ରିଲାକ୍ସ ନେବାର କଥା, ଏମିତି ରିଲାକ୍ସ ନେଇଯିବେ। ଏଠି ଆପଣଙ୍କର କଲେଇର କାମ ହେଇଗଲା ପରେ ଏଠି ଆସିଗଲେ ଆପଣ ଏଲବୋରେ, କହୁଣୀରେ ଏଇଟା କରିବେ। ବୁଝିପାରୁଛନ୍ତି ତ? ଏଇଟା କେମିତି କରିବେ ବିଚାର କରିବେ ଯେ ଏଥିରେ ଗୋଟେ ଭାରି ଜିନିଷଟା ରଖିଛେ, ଏଟାକୁ ଆଣୁଛେ ଯାହା ଉଠେଇକିରି, ଏଇଟା ସ୍ପ୍ରିଙ୍ଗରେ ବନ୍ଧା ଅଛି, ସ୍ପ୍ରିଙ୍ଗକୁ ସିଧା କରୁଛି। ତାମାନେ ଇନର ଏଫର୍ଟ, ଆନ୍ତରିକ ଶକ୍ତିଟା ଭିତରୁ ପ୍ରୟୋଗ କରୁଛି, ମାନେ ପାୱାର ଦେଇକିରି। ଏଇଟା ସବୁ ଇଜି ଦିଶୁଛି, କଲେ କିନ୍ତୁ ବହୁତ ଲାଭ, ବହୁତ ବଢ଼ିଆ। ଯେଉଁମାନଙ୍କୁ ଟେନିସ୍ ଏଲବୋ ପ୍ରୋବ୍ଲେମ୍ ରହୁଛି ସେମାନଙ୍କ ଲାଗି ତ ବହୁତ ବଢ଼ିଆ। ଏଇଟା ଆପଣ କରିସାରିବେ, ଏପଟୁ ବି କରିପାରିବେ ସେଇ କଥାଟା, ଆପଣ ଏପଟୁ ବି କରିପାରିବେ। ବୁଝିପାରିଲେ କି ନାହିଁ? ବହୁତ ବଢ଼ିଆ। ଏ ହାଡ଼ର ହେଇଗଲା ଯେମିତି କହନ୍ତୁ। ତାପରକୁ ଆମେ ବଢ଼ିବା କୋଉଠି କହିଲେ କାନ୍ଧ। ଯେଉଁମାନଙ୍କୁ କାନ୍ଧ ଫୁଲି ଯାଉଛି, କାନ୍ଧରେ ପୀଡ଼ା ରହୁଛି, ସ୍ପଣ୍ଡଲାଇଟିସ୍ ଅଛି, ହେଲା, ତ ସେମାନଙ୍କ ଲାଗି ଏଇଟା ବହୁତ ବଢ଼ିଆ। ତ ଆପଣ କ'ଣ କରିବେ ନା, ଏଇ କାନ୍ଧର ହାଡ଼ରେ ଏଇଟା ରଖିଦେଲେ ହାତଟା, ଏଲବୋଟା, ଏଇଠି ନିଶ୍ୱାସଟା ବର୍ତ୍ତମାନ ନେଲେ, ଏଇଠି ନିଶ୍ୱାସଟି ଛାଡ଼ିଲେ। ଦେଖନ୍ତୁ, ଏଇଠି ନିଶ୍ୱାସଟା ଭରିଲେ, ନିଶ୍ୱାସଟି ଛାଡ଼ିଲେ, ହେଲା। ଯେଉଁମାନଙ୍କର ସୋଲ୍ଡର ଜାମ୍ ଅଛି ସେମାନଙ୍କ ଲାଗି ତ ବହୁତ ବଢ଼ିଆ, ହେଲା, ବହୁତ ବଢ଼ିଆ। ଆଉ ଯେଉଁମାନଙ୍କର ଏଇଟା ଯେମିତି ପଛକୁ ଯାଉଛି ତ ଚେଷ୍ଟ ବୋନ୍ ଏକ୍ସରସାଇଜ ହେଇଯାଉଛି, ଇଏ ଯେମିତି ଆଗକୁ ଆସୁଛି ତ ପିଠିର ହାଡ଼ ଗୁଡ଼ା ଖୋଲି ଯାଉଛି, ସେ ବଢ଼ିଆ। ଏଇଠି ଯେଉଁ ଏରିଆରେ ଚର୍ବି ଜମା ହେଇଛି ସେମାନଙ୍କ ଲାଗି ବଢ଼ିଆ। ପରଫେକ୍ଟ ଚେଷ୍ଟ ଆଣ୍ଡ ବ୍ରେଷ୍ଟ ଲାଇନ୍କୁ ବଢ଼ିଆ କରିଦେବ। ଇଏ କରୁଥିଲେ ବ୍ରେଷ୍ଟରେ not ବି ଆସିବନି, ହେଲା। ତ ଇଏ ଏଇଟା କ୍ଲକ୍ ୱାଇଜ୍ କରୁଥିଲେ, ବର୍ତ୍ତମାନ ଦେଖନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍। ଏଠୁ ନିଶ୍ୱାସ ଛାଡ଼ୁଛେ, ଏଠି ନେଉଛେ। ଲାଷ୍ଟ ମସାଜଟା ଉପରକୁ। ଦେଖନ୍ତୁ, ବହୁତ ବଢ଼ିଆ କରୁଛନ୍ତି। ଏମିତି ଆପଣ କରିବେ, ଏଠି ବିଶ୍ୱାସ ନେବେ, ଏଠି ଛାଡ଼ି ଛାଡ଼ି ଦେଲେ, ଏଠି ନେଲେ, ଏହିପରି ଭାବରେ ଆରାମସେ ଆସ୍ତେ ଆସ୍ତେ କରିବେ, ଟେନସନ୍ ନେବେନି, ଧୀରେ ଧୀରେ କରିବେ। ଆମର କ'ଣ ସାତଟା ପାର୍ଟ ଯଦି ଆମେ କରିପାରିବା ତ ଆମକୁ ଫେର ଆସନ କରିବା ଲାଗି ବି ସୁବିଧା ହେବ। କମ୍ ସେ କମ୍ ବହୁତ ବୟସ୍କ ଲୋକ ଯେଉଁମାନେ ଏକଦମ ଇଏ ନାହିଁ, ସେମାନେ ଏଇ ଏକ୍ସରସାଇଜଟା କରିପାରିବେ। ଆପଣ କରିସାରିଲେଣି, ଆପଣ ଆଙ୍କଲରୁ କରିସାରିଲେଣି, ଆଣ୍ଠୁ କରିସାରିଲେଣି, ଅଣ୍ଟା କରିସାରିଲେଣି, ଏ କଲେଇ କରିସାରିଲେଣି, କହୁଣୀ କରିସାରିଲେଣି, କାନ୍ଧ କରିସାରିଲେଣି, ଲାଷ୍ଟ ବଚିଗଲା ବେକ।
ତ ଆପଣ ଏମିତି ପଛରେ ହାତ ରଖିଦେବେ। ଆପଣ ୱାକିଂ କରୁଛନ୍ତି, ବେକର ଏକ୍ସରସାଇଜ କରୁଛନ୍ତି, ତ ଆପଣ ଅଣ୍ଟାରେ ହାତ ଦେଇକିରି ଏକ୍ସରସାଇଜଟା କରିବେ। ଖାଲିଟା କରିଦେବେନି ଏମିତିରେ, କେତେବେଳେ ଚନକ ଆସିଯିବ ହେଲା, ରକା ଆସିଯିବ। ତେଣୁ ଏଇଟା ସପୋର୍ଟ ଦେଇଦେବେ କଲର ବୋନ୍କୁ। ସବୁବେଳେ ସବୁ ଟେକ୍ନିକାଲ କରିବା କଥା। ତ ଦେଖନ୍ତୁ, ମୋ ଛାତି ଥୋଡ଼ି ଲାଗିଲା, ସାଇଡ୍ ଗାଲ ଲାଗିଲା, ଡାହାଣ କାନ କାନ୍ଧରେ ଆସିଗଲା। ପୁଣି ଦେଖନ୍ତୁ, ସାଇଡ୍ ଟୁ ସାଇଡ୍, ପୁରା ପଛକୁ ପଛ ସାଇଡ୍, ପୁଣି ବାଁ କାନ୍ଧରେ ବାଁ କାନ ଆସିଗଲା। ପୁଣି ଗାଲ ଯେଉଁଠି ଠୁଟି ଥିଲା ଛାତି ହାଡ଼କୁ ପୁଣି ଆସିଗଲା। ନିଶ୍ୱାସ ଏଇଠୁ ନେବେ, ଏଇଠୁ ନିଶ୍ୱାସଟା ଛାଡ଼ିବେ, ଏଇଠୁ ନେବେ, ଏଇଠୁ ଛାଡ଼ିବେ। ବୁଝିପାରୁଛନ୍ତି କି ନାହିଁ? ଆଖିର ପୁତଲି ଯେଉଁ ଆଇବଲ୍ ଅଛି ହେଲା, ଆଖି ଡୋଳା, ସିଏ ଯେତେ ବଡ଼ ସର୍କଲରେ ବୁଲୁଛି ତାକୁ ବି ବୁଲେଇବେ, ଆଖିର ଏକ୍ସରସାଇଜ ବି ମଧ୍ୟ ହେଇଯିବ। ଇଏ 5ରୁ 10 ଥର କରିବେ, ବୁଝିପାରିଲେ କି ନାହିଁ? ଫେର ଆଣ୍ଟି କ୍ଲକ୍ ୱାଇଜ୍ ଏଇଠୁ ନିଶ୍ୱାସଟା ନେବେ, ଏଠୁ ନିଶ୍ୱାସଟା ଛାଡ଼ିବେ। ଦେଖନ୍ତୁ, ବାଁ କାନ୍ଧରେ ବାଁ କାନ ଲାଗୁଛି, ଫେର ସାଇଡ୍ ସାଇଡ୍। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି କରିବେନି, ଏଇଟା ଭୁଲ। ଇଏ ବେକ ଏମିତି କରିବେନି। ଯଦି ଦେଖୁଛନ୍ତି ବି କୋଉଠି, ଏଇଟା ଭୁଲ। ଏଇଟା କରିବେ ଆପଣ ଏକଦମ ବଢ଼ିଆ ସେ ଖାଲି ପକେଇ ପକେଇ ଯିବେ ନା, ସବୁ ଜାଗାରେ ପକେଇ ପକେଇ ଯିବେ, ରୋଟେସନ୍ ହେଇଯିବ। ବୁଝିପାରିଲେ? ଇଏ ଆଣ୍ଟି କ୍ଲକ୍ ୱାଇଜ୍ ହେଇଗଲା, ବୁଝିପାରିଲେ? ଆରାମରେ ଏଇ ଟାଇପ୍ର କରିବେ। ଇଏ ହେଲା ବେସିକ୍ ଯୋଗର ଆମ ପାର୍ଟ 1ଟା ଆମେ କରୁଥିଲେ। ଆପଣ ଦେଖିଲେ, ଆପଣ ବହୁତ ବଢ଼ିଆ କରୁଛନ୍ତି। ଏମିତି ଆଗକୁ ହସ୍ତେ ହସ୍ତେ କରୁଥିବେ। ଏଇଠି ଆମେ ଏ ଭିଡ଼ିଓଟା ରଖୁଛେ। ଆଗକୁ ପୁଣି ଆମେ ଦ୍ୱିତୀୟ ଭିଡ଼ିଓ ଦେଖିବା। ହଁ, ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।